ହେ ମୋର ଭାଇ, ବନ୍ଧୁ, କୁଟୁମ୍ବ, ସମସ୍ତ ବୟସ୍କ ଲୋକ, ଥରେ ଭାବନା, ଆମର ପୁଅ ନାତି ଅନେକ କଥାକୁ ଚିହ୍ନି ପାରୁନାହାନ୍ତି। ଶଗଡ଼, ଶିଳ, ଚକି, ଲଙ୍ଗଳ, ପାଞ୍ଚଣ, ଦୁରୁଆ, ମେରିଆ, ଗଣ୍ଠି, ମଇ, ଜୁଆଳି, ଫାଳ, ଇସ ଇତ୍ୟାଦି। ଆମେ ଯଦି ସେମାନଙ୍କୁ ଏବେଠୁ ନ ଚିହ୍ନେଇବା, ନ ଜଣେଇବା, ସେମାନେ ଭାବିବେ ଏଟା ଗପ। ଯେମିତି ଯାହା ସବୁ ଲେଖା ହେଇଛି, ଆଜିର ଯୁବକ ଯୁବତୀ ଭାବୁଛନ୍ତି ସବୁ ଅନ୍ଧବିଶ୍ୱାସ, ସବୁ ମୂର୍ଖ ମିଟିଂ କରି ଲେଖିଛନ୍ତି, ସେମାନଙ୍କର କାଣ୍ଡଜ୍ଞାନ ନଥିଲା, ଆମେ ହିଁ ଜ୍ଞାନୀ। ବର୍ତ୍ତମାନର ଯୁବକ ଯୁବତୀଙ୍କର ଏହି ମତାମତ। ତେଣୁ ହେ ବନ୍ଧୁଗଣ, ଆମେ ଅତୀତକୁ ରୋମନ୍ଥନ କରିବା, ଆମର ପ୍ରିୟ ପରିଜନକୁ, ଲଘୁଜନମାନଙ୍କୁ, ପୁଅ ନାତିମାନଙ୍କୁ ବୁଝେଇ ଦେବା ଯେ ଏ ସଂସ୍କୃତିରେ ଏଇଆ ଏଇଆ ଥିଲା, ଏଉଥିରୁ ଏଇ ଉପକାର ମିଳେ ଇତ୍ୟାଦି। ଗାଈ କ୍ଷୀରରେ ଛେନା ଅଛି, ଏକଥା ଆମକୁ ପିଲାଙ୍କୁ ବୁଝେଇବାକୁ ପଡ଼ିବ। ଛେନା କ୍ଷୀରରୁ ହୁଏନି, ଦହିରୁ ହୁଏ। ଘିଅ କ୍ଷୀରରୁ ହୁଏନି, ଲହୁଣୀରୁ ହୁଏ। ଲହୁଣୀ କ୍ଷୀରରୁ ହୁଏନି, ଦହିରୁ ହୁଏ। ଏସବୁ ତତ୍ତ୍ୱ, ଏସବୁ ସାରାଂଶ ଆମକୁ, ଆମ ପିଲାମାନଙ୍କୁ, ଆମ ନୂତନ ପିଢ଼ିର ସନ୍ତାନମାନଙ୍କୁ, ଆମ ଭବିଷ୍ୟତମାନଙ୍କୁ ବୁଝେଇବାକୁ ପଡ଼ିବ। ଆସନ୍ତୁ ଆମେ ଆମ ଅତୀତକୁ ରୋମନ୍ଥନ କରିବା। ଶଗଡ଼ିଆ କଣ୍ଠୁ, ଶଗଡ଼ିଆ କଣ୍ଠୁ ଭାସି ଆସୁନାହିଁ କାଳିଆ କସରା ଗୀତ। ଶଗଡ଼ିଆ କଣ୍ଠୁ ଭାସି ଆସୁନାହିଁ କାଳିଆ କସରା ଗୀତ। ଟକଳ ଫୁଟାଇ ହଳୁଆ କହୁନି, ଆଗେଇ ଚାଲ ମୋ ମିତ। କାରଣ ଏବେ ହଳ ନାହିଁ କି ଶଗଡ଼ ନାହିଁ, ଥିଲେ ବି ଆର ବ୍ୟବହାର ନାହିଁ। ତେଣୁ ଶଗଡ଼ିଆ କଣ୍ଠୁ ଭାସି ଆସୁନାହିଁ କାଳିଆ କସରା ଗୀତ। ଟକଳ ଫୁଟାଇ ହଳୁଆ କହୁନି, ଆଗେଇ ଚାଲ ମୋ ମିତ। ସବାରି ପାଲିଙ୍କି ଭାଙ୍ଗି ତ ଗଲାଣି, ସବାରି ପାଲିଙ୍କି ଭାଙ୍ଗି ତ ଗଲାଣି, ସହି ଖରା ତରା ଶୀତ। ସବାରି ପାଲିଙ୍କି ଭାଙ୍ଗି ତ ଗଲାଣି, ସହି ଖରା ତରା ଶୀତ। ଗ୍ରାଇଣ୍ଡର ପାଇଁ, ଗ୍ରାଇଣ୍ଡର ପାଇଁ ଅଲୋଡ଼ା ହୋଇଛି ଦେହ ପାଇଁ ଯାହା ହିତ। ଗ୍ରାଇଣ୍ଡର ପାଇଁ ଅଲୋଡ଼ା ହୋଇଛି ଦେହ ପାଇଁ ଯାହା ହିତ। ଆମ ପୁଅ ନାତି ଚିହ୍ନି ନ ପାରନ୍ତି ଲଙ୍ଗଳ ଜୁଆଳି ମଇ। ଆମ ପୁଅ ନାତି ଚିହ୍ନି ନ ପାରନ୍ତି ଲଙ୍ଗଳ ଜୁଆଳି ମଇ। ହଳୁଆ ପାଞ୍ଚଣ ମେରିଆ ବଳଦ, ହଳୁଆ ପାଞ୍ଚଣ ମେରିଆ ବଳଦ, କଣ୍ଟି ସଫାଳ ଭାଇ। ଆମ ପୁଅ ନାତି ଚିହ୍ନି ନ ପାରନ୍ତି ଲଙ୍ଗଳ ଜୁଆଳି ମଇ। ହଳୁଆ ପାଞ୍ଚଣ ମେରିଆ ବଳଦ, କଣ୍ଟି ସଫାଳ ଭାଇ। ଚକି ଶିଳ ଢିଙ୍କି ପଡ଼ି ରହିଛନ୍ତି, ଚକି ଶିଳ ଢିଙ୍କି ପଡ଼ି ରହିଛନ୍ତି, ଚାରିପଟେ ମୂଷା ଗାତ। ଯନ୍ତ୍ର ଯୁଗର ସଭ୍ୟତା କହୁଛି ସବୁ କଥା ବିପରୀତ। ଏ ଯନ୍ତ୍ର ଯୁଗର ସଭ୍ୟତା କହୁଛି ସବୁ କଥା ବିପରୀତ। ଅନ୍ଧବିଶ୍ୱାସ, ଦେବ ଆରାଧନା, ଶ୍ରାଦ୍ଧ ପୂଜା ହୋମ ଦାନ। ଅନ୍ଧବିଶ୍ୱାସ, ଦେବ ଆରାଧନା, ଶ୍ରଦ୍ଧା ପୂଜା ହୋମ ଦାନ। ବଞ୍ଚିବାର ପାଇଁ ଯେ କର୍ମ କଲେ ବି ନୁହେଁ ଦୋଷ ଅପମାନ। ଅନ୍ଧବିଶ୍ୱାସ, ଦେବ ଆରାଧନା, ଶ୍ରାଦ୍ଧ ପୂଜା ହୋମ ଦାନ। ବଞ୍ଚିବାର ପାଇଁ ଯେ କର୍ମ କଲେ ବି ନୁହେଁ ଦୋଷ ଅପମାନ। ଶିକ୍ଷା ଦୀକ୍ଷା ଆଉ ସଂସ୍କାର ହଜୁଛି, ଶିକ୍ଷା ଦୀକ୍ଷା ଆଉ ସଂସ୍କାର ହଜୁଛି, ଜଳବାୟୁ ଖାଦ୍ୟ ବିଷ, ଜଳବାୟୁ ଖାଦ୍ୟ ବିଷ। ଯୁବ ସମାଜକୁ ନାନା ବ୍ୟାଧି ଗ୍ରାସୀ, ଯୁବ ସମାଜକୁ ନାନା ବ୍ୟାଧି ଗ୍ରାସୀ, ବଂଶ କରୁଅଛି ନାଶ। ଏଣୁ ଆମେ ଅଭିଭାବକମାନେ ଏବେଠୁ ଯଦି ଆମ ପିଲାମାନଙ୍କୁ ସଂସ୍କାର ନ ଶିଖେଇବା, ଉଚିତ ବାଟ ନ ନେବା, ତାହେଲେ ଭାବି ଦେଖନ୍ତୁ ତ କ'ଣ ହେବ। ଶିକ୍ଷା ଦୀକ୍ଷା ଆଉ ସଂସ୍କାର ହଜୁଛି, ଜଳବାୟୁ ଖାଦ୍ୟ ବିଷ। ଯୁବ ସମାଜକୁ ନାନା ବ୍ୟାଧି ଗ୍ରାସୀ, ବଂଶ କରୁଅଛି ନାଶ। ବନ୍ଧୁଗଣ, କବିତାଟି ଶୁଣିଲା ପରେ ଆପଣଙ୍କୁ କିଭଳି ବୋଧ ଜ୍ଞାନ ଆସୁଛି ଜଣେଇବେ। ରହିଲି ଇତି, ଆପଣଙ୍କର ଗୀତିକାର କବି କୁଳମଣି ପଣ୍ଡା। ନମସ୍କାର।